ତମେ ନେଇକି ପଳେଇବ, ଏଠି ଆଇଛନ୍ତି ସବୁ ଉଡ଼ିକି।
ହଁ, 625 ଟଙ୍କା। ହଉ, ପୁଅର ଏକୋଇଶିଆ ଭୋଜି ଖାଇ ଆସିବ ହେଲା। ଏକୋଇଶିଆଟା ସରୁ ନେବ। ହଁ, ଏକୋଇଶିଆ ବଡ଼ ଇଏରେ ବାକି ବୁକାରେ ଆସିକି କରିକି ନେଉଛି ଭାଇ। ବହୁତ ଜିନିଷ ତାଙ୍କଠୁ ନେଲି, କୋବି 6ଟା ନେଲି।
ଭାଇ।
ସେ ରାଗଠୁ।
ଭାଇ, 21 ଦୋକାନ କହିଦେଲେ ମୁଁ କିଣି ଯାଉଛି ମାଲିକ ପଇସା।
ହଁ, ହଉ, ଏକୋଇଶିଆଟା ସରୁ ନେବ।
ନାଇଁ ଭାଇ, ପଇସା ଦେଲେ।
ଗୋଟେ କାମରେ ଭାଇ ଚାଲୁ ଅଛି, ବୁଝିଲ ନା?
ବାକି ଦେବେନି?
ହଁ।
ତମକୁ କହିଲି ବାକି ଦେବେନି?
ନାଇଁ, ମୁଁ କହିକି ଆଣିଲି ନା।
କିଛି ନାହିଁ, କହିଗଲା।
ସାଇନ୍ ବି ମାରିଦେଇଛି ତମର ସେଥିରେ।
ନାଇଁ, ମୋ ସାଇନ୍ ମାରେ ତମକୁ କିଏ ଚିହ୍ନିବ? ସାଇନ୍ ମାରିବ କହୁଛ ମୁଁ ମାଗଣା ଆଣିଛି ନା?
ହଁ, ମାଗଣା ଆଣ କି ଯାହା କର, ଆସିଲେ ନେବ ଆଉ।
ନାଇଁ ରେ ଭାଇ, ପଇସା ଦେଲେ। ମୋର
ଭାଇ, ଗୋଟେ କାମଟା ଚାଲିଛି ଆଉ, ବନ୍ଦ କରିଦେ କାମଟା।
ନାଇଁ, କହିଲ।
ଏମିତି ବନ୍ଦ କରିଦେଲେ କେମିତି ହବ କହିଲ?
ତ ଗାଇସ୍, ପୁଣି ଥରେ ଗୋଟେ ଜବରଦସ୍ତ ପ୍ରାଙ୍କ ଭିଡ଼ିଓ ଆସିଛି, ଯେଉଁଟାକି ଜଣାଶୁଣା ସେଇ ହାଟରେ। ତ ଚାଲନ୍ତୁ ଗାଇସ୍, ଏଇ ଜବରଦସ୍ତ ପ୍ରାଙ୍କଟା ଏନ୍ଜୟ କରିବା ଆଉ ଦେଖିବା କ'ଣ ହେଇଛି, ଆପଣଙ୍କୁ ଭଲ ଲାଗୁଛି ନା ନାହିଁ। ତ ଚାଲନ୍ତୁ, ଡେରି ନକରି ସିଧାସଳଖ ଭିଡ଼ିଓକୁ ଯିବା। ଜୟ ଜଗନ୍ନାଥ।
ସେ ଗୋଟା ନେଲେ?
ଗୋଟା ନେଲେ କମିଯିବ 35।
35 କିଲୋ। ଦେଇଦଉନ। ହଁ।
ଯାହା କିଣିଲି ସେଇଆ ଦେଲି, ଆଉ 5 ଟଙ୍କା ତ କାଟିଲେ।
ହଉ, ବାଇଗଣ କ'ଣ ଏତିକି କମ୍ ରଖିଛ? ଶସ୍ତା କମ୍ ରଖିଛ କ'ଣ? କିଲୋ 2-3 କିଲୋ ଦରକାର ଥିଲା।
2-3 କିଲୋ?
ହଁ।
ପତଳା ବାଇଗଣ କେତେ ଯାଉଛି ପକା, ମୁଁ ଆଉ ଦଉଛନ୍ତି।
ହଁ, ଦେବ?
ହଁ, ଦେବିନି।
ଦେ।
ତମକୁ ମନା କରୁଛି। ବାଇଗଣ ବା କମ୍ ଅଛି।
ଦେଇଦିଅ, ଆଉ ଓଜନ କ'ଣ କରିବ? ଓ କଖାରୁଟା ଆଗ ଦିଅ, କଖାରୁଟା। ହଁ, ତାକୁ ବି ଓଜନ କରିବ।
କର, ଓଜନ କରିବା ନା, କେମିତି ନେବ?
ଆଉ ସେମିତି ଦେଇଦିଅ, ଯାହା ରେଟ୍ କହିବ ଦିଆହବ, ଆଉ କ'ଣ, ଯାହା ରେଟ୍ କରିବ ଦିଆହବ ଆଉ।
ଦେଖ ଭାଇ, 6 କିଲୋ 300 ହେଉଛି।
ହଁ। ହଁ।
330।
330।
1100 ଅଛି। ଆଉ ଦଉଛି ଗୋଟେ ବାଇଗଣ ଦେଖ।
ଆଉ ସେଇଟା ଗୋଟା କେତେ?
ନା, ଆଉ ଗୋଟାକୁ 50।
50 ଟଙ୍କା। ଆଉ ଦେଇଦିଅ ଗୋଟେ। ସେ ଯାହା ଅଛି ଦେଇଦିଅ।
50।
ଆଉ ଓହୋ, ଓଜନ ହେଇଗଲାଣି।
80 ଟଙ୍କା କରୁନ। 2ଟା 80 ଟଙ୍କା।
ଓ, ବେଗ୍ ଛିଡ଼ିଯିବନି ତ? କୋବି କେତେ ଟଙ୍କା କୋବିଟା ଭାଇ? ଦୁଇଟା କୋବି।
କୋବି 40।
40 ଗୋଟା?
ଗୋଟା 40।
ଗୋଟା 40? ଏ ଛୋଟ ବଡ଼ ଅଛି ଯେ।
ଅନେଲ ଭାଇ, ମୁଁ 50 କୋବି ଦଉନି, ମୁଁ ଏଇଠି ଛୁଉଁଛି। ଆପଣ ଯୋଉଠି ଯାଆନ୍ତୁ, ଯଦି କିଏ 50ରୁ କମ୍ କରୁଛ, ମୋ ଜିନିଷ କାହିଁ ନାହିଁ? ମୁଁ ସବୁ ଶସ୍ତା କରୁଛି ମୋର କାଲି।
ହଁ।
ତମେ କ'ଣ ଜାଣିପାରିବନି? ମୁଁ ତମକୁ
ହଁ, ହଉ।
ମୁଁ ସବୁ ଶସ୍ତା କରୁଛି ମୋର କାଲି।
ହଁ, କେତେ କ'ଣ ହେଲା? କେତେ କ'ଣ ହେଲା ଭାଇ?
ଆପଣଙ୍କର ସିଏ ହେଲା 80।
ହଁ।
ଇଏ ହେଲା ଦେଖୁନ କ'ଣ କହିଲେ।
କଖାରୁ ଏଇଟା କ'ଣ? ଏଇଟା ପାଣି କଖାରୁ ନା କ'ଣ ଏଇଟା?
ଲାଉ।
ଲାଉ।
ଶୁଣ।
ଲାଉ।
50।
ହଁ।
ହେଲା 80, 8 130।
ଏ ପତ୍ର ହଁ।
ପତ୍ର ହିସାବ କରୁଛି। ଆଉ କ'ଣ ତା ତଳେ ଦେଖିଲେ?
ତା ତଳେ ତ ଗୋଟେ ତ କଖାରୁ ଅଛି ଆଉ।
କଖାରୁ, ବାଇଗଣ।
ଆଉ ଏଇଟା କାହିଁ ରଖିବ? ଏଇଟା ଆଉ କାହିଁ ରଖିବ? ଏଇଟା କାଟା କୁଟି ରଖିଛ ଆଉ।
ନା, ଧଳା ଦେଖିବାକୁ।
ହଁ?
ଧଳା ଯେତିକି ସେ।
ପୁରା?
ପୁରା ଏଇଭଳିଆ ସବୁ ଧଳା।
ଆଚ୍ଛା, ହଉ।
ଏଇଟା ଦେଖୁନ କେତେ ହଉଛି। ଏମିତିଆ ଧଳା ଦେଖେଇବ ଯାହାକୁ, ସେ କହିବ ଧଳା ରାଜି।
ଆଚ୍ଛା, ଭଲ।
ଆଉ ଧଳା ଆଳୁ ତମକୁ ଦଉଛି, ନାଲି ଆଳୁ ମୁଁ
ଆଉ ବେଗରେ ଜାଗା ହବନି ତ।
ଏଇଠି ମୁଁ ଆଉ ଥରେ ଦଉଛି। ଇଏ ଅଛି 2 କିଲୋ।
ଆରେ ଏଥିରେ ଦେ, ଏଥିରେ ଦେ, ଏଥିରେ ଦେ, ସେଟା ଏଥିରେ ଦେ।
ଦେଖ, ଇଏ 2 କିଲୋ 150 ହଉଛି, 2 କିଲୋ 100।
ହଁ।
ଆଉ ସାରୁ ଦେବି?
ହଁ, ସାରୁ ନାହିଁ, ଏ ସାରୁ ତ ନିଆ ହେଲା ଆଉ। ଏଇଥିରେ ଗୋଟେ ଦିଅ, ଏଇଥିରୁ।
ସାରୁଟା ପଡ଼ିବ ନା, ଡାଲମାରେ ପଡ଼ିବ ଟିକେ।
ଏ କୋବି ଗୋଟେ ଦଉନାହିଁ କି କୋବି? ପତ୍ର ସହିତ ଦିଅ, ଭାଙ୍ଗନି। ପତ୍ର ସହିତ ଦିଅ। ହଁ, ହଉ, ଠିକ୍ ଠାକ୍ ଅଛି ଆଉ। ହଁ, ସବୁ ଟୋଟାଲ କେତେ ହେଲା? ଜଲ୍ଦି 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 କୁହ।
ଏ କାଗଜ ଅଛି, ଦିଅ, ମୁଁ
ନା, ଫଟାଫଟ କହିଦିଅ, ଯାହା ହେଉଛି ଗୋଟେ ଅନ୍ଦାଜା କହିଦିଅ।
ଦିଅ ସେଇଟା ଦିଅ।
ବୁଝିଲ, ଗୋଟେ ଅନ୍ଦାଜା କହିଦିଅ ଯାହା ହେଉଛି ଆଉ।
ତମେ ଦେଖେଇବ ନା।
ହଁ। ରେଟ୍ ଫେଟ୍ କରାହେଉଛି, ଦେଖାଯାଉ କେତେ ଟଙ୍କା ହେଉଛି। ହଁ, ରେଡ଼ି। ଜଲ୍ଦି ଜଲ୍ଦି କଲେ ଟିକେ, ନହେଲେ ଆମର ସେ ଟ୍ରେନ୍ ଫେଲ୍ ହେଇଯିବ ଗଲାବେଳକୁ, ବୁଝିଲ ନା?
କଖାରୁଟା କେତେ କିଲୋ ହେଲା?
ଗୋଟେ ଅନ୍ଦାଜ କରିଦିଅ, 3 କିଲୋ, 3 କିଲୋ।
ନା।
ଆଉ?
କିଲୋ କୋଉଠି ହବ?
କେତେ କିଲୋ ହେଲା?
ବେଶୀ ସେଇଟା ଅଛି।
ହଁ, କହୁନ, କୁହ କେତେ? 300 କେତେ ଟଙ୍କା କହୁଥିଲ ଆଉ?
କେତେ କହିଲି?
300 କେତେ ଟଙ୍କା କହିଥିଲ? ସେ 350 କର ଭାଇ, 300 ଟଙ୍କା।
ଦେଖିଦିଅ ଖାଲି ତମ, ନହେଲେ ସିଆଡ଼େ କହିବେ ପୁଣି କ'ଣ। ଶୁଣ।
ହଁ।
ଦେଇଛି।
ହଁ।
ତାପରେ ଓଲକୋବି ଗୋଟେ ଦେଇଛି।
ହଁ।
ତାପରେ ଦେଇଛି ଲାଉ ଗୋଟେ ଦେଲି। ବାଇଗଣ ଦେଲି। ତାପରେ କଖାରୁ ହେଲା। ତାପରେ ଇଏ ଦେଇଛି।
ହେଲା, କେତେ ହେଲା? ଦେଲ ଟିକେ ଦେଖିବା।
ଇଏଟା କେତେ ଦେଖିଲିନି ବା, କେତେ କହିଲ?
ହଉ।
ଟିକେ ରେଟ୍ ଭାଇ, ମୁଁ କହିଲି ଆଳୁଟା ଓଜନ କରିଦେଇ ତମେ କାହିଁ ଲସ୍ ହବ ତମର କି ମୋର? ମୁଁ ଭାଇ କିଣି ଦିଅନ୍ତି ମୁଁ।
3 କିଲୋ, 3 କିଲୋ ନା କେତେ ବା ହେଲା?
ଦେଖି ଦଉଛୁ ସେଥିରେ ତମର।
ହଁ, 300 ଟଙ୍କା କେତେ କହିଲ, ବୁଝିଲ?
ଦେଖ।
ହଁ।
6 କିଲୋ 300 ଏଇ ଦେଖ।
ହଁ, 6 କିଲୋ।
6 କିଲୋ ଏଇ ଦେଖ। 6 କିଲୋ 400। ଦେଖ ଇଆଡ଼େ।
ରୋଡ଼ ମୋର ସବୁ ଦବିଯିବ।
ନା, ମୁଁ ସାଇଜ୍ କରିଦିଅ, ମୁଁ ସାଇଜ୍ କରିଦିଅ।
ହଁ, ଦିଅ ଦିଅ, ଜଲ୍ଦି ଦିଅ ଭାଇ, ଟାଇମ୍ ଲସ୍ ହେଇଗଲାଣି।
ଦିଅ, ଆଣ ପୁରା ଏଥର।
କୋଉଟା?
ପଛଆଡ଼େ ଗୋଟେ ବାଇଗଣ ପଡ଼ିଲା।
ବାଇଗଣ ପଡ଼ିଗଲା, ଆଚ୍ଛା, ହଁ।
ଗଲା, ତମ ସବୁ ପୁରେଇ ନେଲି, ଆଉ କ'ଣ?
ଏଇଟା।
ଆଉ ସେଇଟା ପୁରେଇ ଦେବି।
ଓହୋ, କ'ଣ କରିବ କହିଲ? ତେରିକା।
ଦିଅ, ଏଇଠି ହିସାବ ମାର।
ହେଇଗଲା।
ତମ ହିସାବ କର।
ମୋ ହିସାବ କର, ତମେ ହିସାବ କର ନା, ମୋତେ କ'ଣ ହିସାବ ଦଉଛ? ମୋତେ କ'ଣ ଜଣା ଅଛି ହିସାବ କରିବା ପାଇଁ?
ତମର ଜଣା ନାହିଁ।
ବୁଝିଲ?
ଜଣା ଅଛି।
ହିସାବ ଫଟାଫଟ କରିବ, କାଲକୁଲେଟ ଯାହା ତମେ ହିସାବ କର ଭାଇ, ବୁଝିଲ?
ନା, ଭୁଲ କାହିଁ କରିବା ଭାଇ, ତମ ତ ମୁଁ
ଯାହା ହିସାବ କରୁଛ କର।
ଠକିକି କାହିଁ ନେବି? ମକା ହେଉଛି 5ଟା 100।
ଭାଇ।
ହଁ, ହିସାବ କରିଦେବି।
ତମେ ହିସାବ କର। ଚାଲ, ଆଜି ପୁରା ଦାୱତଟା ହବ ଭଲକିରି ଆଉ। ହଁ, ଭୋଜି ଖାଇ ଆସିବ। ହେଲା, ଭୋଜି ଖାଇ ଆସିବ। କେତେ ହେଲା? ହେଇନି?
ହେଇଛି 625 ଟଙ୍କା।
625 ଟଙ୍କା। ହଉ, ମୋ ପୁଅର ଏକୋଇଶିଆକୁ ଭୋଜି ଖାଇ ଆସିବ, ହେଲା? ମୋ ପୁଅର କାଲି ହେଉଛି, ଭୋଜି ଖାଇ ଆସିବ, ହେଲା? ଏକୋଇଶିଆଟା ସରିଲା, ଭୋଜି ଖାଇ ଆସିବ ଆଉ, ହେଲା? ହଉ। ତମର କୋବି ଫୋବି କେତେ? ହଁ।
4ଟା 100, 5ଟା 100।
ଭାଇ, ଏକୋଇଶିଆକୁ ଭୋଜି ଖାଇ ଆସିବ, ହେଲା? ଏକୋଇଶିଆ ଭୋଜି ଖାଇ ଆସିବ, ହେଲା? ପଇସା ଏକୋଇଶିଆ ସରୁ। ହଁ, ଏକୋଇଶିଆ ସରିଲେ ନେବ, ବୁଝିଲ? ହଁ।
ତମ ଗାଣ୍ଡିଆଡ଼ କ'ଣ କରୁଛ?
ହଁ।
ପଇସାଟା ଦେଇଦେଲ ପଳେଇବ, ତମ କହୁଛି ତମେ ଗାଡ଼ି ନଦିଅ ପାଉଛ।
ବୁଝିଲ? ହଉ, ଯାଉଛି ଆଉ, ହେଲା? ଆସିଲେ ଦେବି।
ଆରେ ନାଇଁ।
ଭାଇ, ହାଟରେ ସମସ୍ତେ ଜାଣିଛନ୍ତି, ବୁଝିଲ?
ମୋର କିଛି ନାହିଁ।
କେହି ଅଜାଣି ଏମିତି ନାହାନ୍ତି।
ପଇସା ଦେଲା।
ବୁଝିଲ? ଶୁଣ।
ଭାଇ, ତୁମ ହାତରେ ପଇସା ନ ଦେଇକି ଜିନିଷ କାହିଁ ନଉଛ?
ନାଇଁ, କହିକି ଆଣିଲି ନା ତମଠୁ, ଆଉ ପଇସା ନ ଦେଇକି ଜୀବନ।
ଇଏ ପଇସା ନ ଦେଇକି ଜିନିଷ ଧରିଛୁ ମୁଁ।
ହଁ, ଶୁଣୁନ ଭାଇଆ, ମୁଁ କହିଲି କି ମୋର ପୁଅର ଏକୋଇଶିଆ ହଉଛି, ବୁଝିଲ? ଆଉ ଏକୋଇଶିଆ ଯୋଉ ହଉଛି, ସେଥିପାଇଁ ମୁଁ ଭାଇକୁ କହିକି ନେଲି ଆଉ ଏକୋଇଶିଆ ହଉଛି ବୋଲି, ବୁଝିପାରିଲ?
କଣ କଦଳୀ ଏଠି ଯାଉଛି ପଇସା ମାଲ ଚାଲିଛି।
ନା।
କଣ ହେଲା?
ସେ କହିଲା ଯେ ବିନା ପଇସାରେ କ'ଣ ପାଇଁ ନେଉଛ? ମୁଁ ବା କହିକି ନେଲି।
ଆରେ ନାଇଁ।
ବୁଝିଲ?
ମୁଣ୍ଡ କାମ କରୁଛି।
ଆଉ ଭାଇ, ତମକୁ କହିଲି ପୁରା, ଆଉ ଏମିତି ମୁଣ୍ଡ କାମ ଛଡ଼ଉଛ କ'ଣ ପାଇଁ କହିଲ? ହଁ, କ'ଣ ନେବିନି? ତମେ ଟିକେ ସପୋର୍ଟ କର ଭାଇ। ଆରେ ଏକୋଇଶିଆଟା ବନ୍ଦ ହେଇଯିବ।
ଏତେ ଜିନିଷ ନେବା?
ଆଉ କେତେ ନେବି? ହଁ, କ'ଣ କହିଲ? ଅଖାରେ ପୁରେଇ ଦେବ? ହଁ, ହଉ, ଏଇଠି ଆଉ ଅଖାରେ ପୁର।
ହଁ, ଚାଲ ଚାଲ, ଅଖାରେ ପୁରେଇ ଦେବି।
ହଉ, ପୁରେଇ ଦିଅ, ପୁରେଇ ଦିଅ।
ଏ ମୋ ଏକୋଇଶିଆ ପୂଜା ହଉଛି, ଜିନିଷ ନେଇ ଆଣି ମୁଁ ଦଉଛି।
ହଁ।
ପୂଜା ସରିଲେ ଦେଇଛି ପଇସା ମତେ, ଇଏ କହୁଛି।
କ'ଣ କହୁଛ?
ଛାଡ଼ ଛାଡ଼।
ଦଉନ ଭାଇ। ବେଗଟା କେମିତି ଛାଡ଼ିଦେବି?
ବେଗ ଥାଉ, ଆଇରେ ଏକୋଇଶିଆ ପୂଜା ସରିଲେ ନବ।
ଦିଅ ଦିଅ ଦିଅ। ଭାଇ ଦେଖ, ଶୁଣ, ମୁଁ ତମର ପେ କରିଦେବି 21 ସରୁ ସରୁ, ତାର ଦିନ ସକାଳେ ତମକୁ ପେ କରିଦେବି।
କିଏ ଏକୋଇଶିଆ ଖାଉଛନ୍ତି?
ସମସ୍ତେ ଚିହ୍ନିଛନ୍ତି ଭାଇ।
ମୁଁ ଭାଇ କାହାକୁ ଚିହ୍ନିନି।
ମତେ ବେଗ ଚିହ୍ନିନ? ହଁ।
ଆଇଲା ମତେ ଏକୋଇଶିଆ ପୂଜା କରୁଛି ମୁଁ।
ଦେବନି? ଛତୁଟା ହେଲା ଦିଅ, କିଲୋ କିଲୋଟେ ଦିଅ, ହେଲା? ଛତୁ 2 କିଲୋ ନେଉଛି, ସେ ତ ପରିବା ଦେଲେନି, ଆଉ କ'ଣ କରିବା?
ଘର କୋଉଠି?
ହଁ, ଘର ନେଇ କ'ଣ କରିବ?
ତାହେଲେ ଏମିତି କ'ଣ?
ହଁ, ଏମିତି ଘର 2 କିଲୋ ଛତୁ ଦିଅ। ଆଉ ତମେ ମନା କଲ, ତାଙ୍କର ମନା କଲ ନା?
ମନା କରୁଛି।
ନାଇଁ, ଆଉ ପଇସା ନାହିଁ, ତମେ ମନା କଲ, ଆଉ ଦେଇ ହେବନି, ବୁଝିଲ? ହଁ, ଛତୁ 2 କିଲୋ ନେଇକି ଯାଉଛି ଆଉ।
କୋଉଠି ଘର?
ହଁ।
ଘର କୋଉଠି ତମେ?
ଘର କଣ ପଇସା?
ମୁଁ କଣ ମନା କରୁଛି?
ମଣିଷ ନିଜକୁ ନିଜେ ଚିହ୍ନିବା ଦରକାର।
ଚିହ୍ନିବା କଣ ଦରକାର? ବାକି ଏଠି କିଏ କାହାକୁ ଦବ?
ତମେ ଦବ।
ଆମେ କାଇଁ ବାକି ଦବୁ? ତମେ କିଏ?
ଆଉ କିଏ ଦବ? ତମେ ଦବ।
ତମେ ଆମର କଷ୍ଟମର।
ତମେ ଦବନି ତ କିଏ ଦବ? ମଣିଷ ମଣିଷକୁ ଚିହ୍ନେ।
ହଁ, ମଣିଷ ମଣିଷ।
ବୁଝିଲ?
ଏମିତି ମାଗଣା ଯଦି ଦେଇଦେବେ, ମଣିଷ ମଣିଷକୁ ଚିହ୍ନୁଥିବ।
କଣ ଦବନି? ଦବନି ତାହେଲେ?
ବାସ୍।
ହଁ, ପଇସା ନେବ, ପଇସା ନେବ। ବସ ବସ, ଛାଡ଼ ଛାଡ଼ ଛାଡ଼ୁନ, ଛାଡ଼। ଓ। ଓଇ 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 ଓଇ। ଏ ହେଇଠି ଛାଡ଼ି, ଇଆଡ଼େ ଟିକେ, ଇଆଡ଼େ ଟିକେ କରିଦେଲ।
ମଜା କରୁଥିଲା କି? ଭିଡ଼ିଓ ସୁଟିଂ ହଉଥିଲା। ଆଚ୍ଛା।
Thank you, thank you. ମଜାକ।
ଆମେ ଭାବିଲେ କଣ ହେଲା ବୋଲି।
ହଉ, thank you. ତମର କଖାରୁ ସ୍ୱାଗତ ଭାଇ। ଓ ଭାଇନା।
ଆରେ 5ଟା କି ନା 6ଟା? 5ଟା, 5ଟା।
ଭାଇନା, ହାଇ, ହ୍ୟାଲୋ, ଠିକ ତ? Thank you ଭାଇ। ଭାଇମାନେ ବହୁତ ରାଗି ନାହାନ୍ତି। Thank you, thank you, thank you. ମଜା, ରାଗିବେନି, ମଜା ଟିକେ କରାହେଉଥିଲା। ପବ୍ଲିକ ଟିକେ ଦେଖିଛନ୍ତି ନା? ତ ଆଜିର ଭିଡ଼ିଓ ତୁମେ କ'ଣ କହିବାକୁ ଚାହୁଁଛ?
ଆଜିର ଭିଡ଼ିଓ ସୁପର ହିଟ୍ ହେଇଛି।
ସୁପର ହିଟ୍ ହେଇଛି ତ?
ହଁ।
ଚାଲିବ?
ଚାଲିବ।
ହଁ।
ଚାଲିବ।
ହଉ, ଠିକ୍ ଅଛି। ଆମର ଭୂମିକାରେ ଥିଲେ ଭାଇନା ସପୋର୍ଟ କରିବା ପାଇଁ, thank you, ବହୁତ ବହୁତ ଧନ୍ୟବାଦ। ମଜା, ଆପଣ ବି ଭାଇ ଖରାପ ହେବି ନା ଭାଇନା? ଖରାପ ହେବିନି ତ ଭାଇ? ନିହାତି ଭାଇ, ଭାଇ ବି ସପୋର୍ଟ କରିଥିଲେ। Thank you, thank you ଭାଇ, ଖୁସି ଲାଗିଲା ଟିକେ, କିନ୍ତୁ ଗୋଟେ ଭିଡ଼ିଓଟା ଭାଇରାଲ ହେଇଯାଉ।
ଭାବୁଥିଲି।
ହଁ, thank you, thank you. ହଉ, ଆସୁଛି। ଯାହା ହଉ, ଭୂମିକାରେ ହାଟ ଭାଇମାନେ ବହୁତ ସପୋର୍ଟ କରିଥିଲେ ଆଉ ସପୋର୍ଟ କରିକି ଆମର ଏ ହେଉଛି ମୁଖ୍ୟ ଭୂମିକାରେ ସପୋର୍ଟ କରିଥିଲେ। Thank you, ବହୁତ ବହୁତ ଧନ୍ୟବାଦ। ଦେଖାଯାଉ ଏ ଭିଡ଼ିଓଟା କ'ଣ ହେଉଛି ନା, ଏ ଭିଡ଼ିଓଟା କ'ଣ ହେଉଛି ଦେଖାଯାଉ। ମୋ ଚପଲ ଯାଇକି ସିଆଡ଼େ, ମୋ ଚପଲଟା ଟିକେ ଛିଣ୍ଡି ଯାଇଛି ନା, ମୁଁ ଦୌଡ଼ି ପାରିଲିନି। ହଉ, ଯାଉଛି, ମୋ ଚପଲ ନେଇକି ଆଉଛି। ଏ ଭାଇ ଦେଖ, ମୁଁ ଦୌଡ଼ିଥିଲି, ମୋ ଚପଲ ଆସିକି ଏଇଠି। ଯା ଶଳା। 2 କିଲୋ ଛତୁ ଯଦି ନେଇଯିବା ଆମେ, ସେ ମଣିଷ ବିଚରାଟା କ'ଣ କରିବ? ସେଥିପାଇଁ ଆଜିର ଭିଡ଼ିଓରେ ଭଲ ହେଇଥିବ ବୋଲି ମୋର ଆଶା। Thank you, thank you. ଆଜିର ଭିଡ଼ିଓରେ ମୁଁ ଭାବୁଛି କି ଏଇ ଭଲ ପ୍ରାଙ୍କଟା ହେଇଥିବ ବୋଲି ମୋର ଆଶା। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ ଜରୁର କରିବେ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ନିଶ୍ଚିତ ଭୁଲିବେନି। ଓକେ, ହଉ, ତ ଏଇଠି ଭିଡ଼ିଓ ରହିବା, ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।